ପହଞ୍ଚି ଯାଇଥିଲେ ବାବାଜୀମାନଙ୍କର ଆଖଡ଼ାରେ, ସାଧୁସନ୍ଥଙ୍କ ଆଖଡ଼ାରେ। ସାଧୁସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ
ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି ଚାରି ଜଣଙ୍କ ବାବା।
ଶୁଣନ୍ତୁ, ବାବା ମାନେ ଯେତେବେଳେ ତାଙ୍କ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ। ବାବାମାନେ କହିଲେ ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯଦି କହିଲେ ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ।
ହଁ, ମୁଁ ଯାଉଛି।
ଏତିକି ଅଛି କଥା। ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯେଉଁ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି। ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ମାତାର ରୋଲ୍, ଏ ରୋଲ୍ଟାକୁ ସେମାନେ ନିଜେ ଜାଣିପାରିଲେନି। ସେ କୌଣସି ଗୁରୁର ଚେଲା ଆସିଛନ୍ତି କ'ଣ ଅଛନ୍ତି ସେ ଜାଣିପାରିଲେନି, ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ। ଆମେ ସେଥିପାଇଁ।